मेरे साथ उड़ीसा वासी का संबंध बहुत पुराना है, इसीलिए बार बार मैं उड़िया फिल्म करता हूँ। ସହର ଜଲୁଛି, ଏ ଯୁଗର କୃଷ୍ଣ ସୁଦାମା, ये मैंने इसीलिए की ताकि मेरा और उड़ीसा वासी का रिश्ता और मजबूत होता चला जाए।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ଯେଉଁ ନୂଆ ଭିଡ଼ିଓଟି ଆଣିଛି, ସେଥିରେ ମୁଁ ଆପଣଙ୍କୁ ଦେଖେଇବି ଆଜିର ଯେଉଁ ହେଉଛି ଅକ୍ଷୟ ତୃତୀୟା ଦିବସ। ଏବଂ ଏହି ଅକ୍ଷୟ ତୃତୀୟା ଦିବସରେ ଆପଣମାନେ ଦେଖିପାରିବେ ଆମର ହିନ୍ଦୀ ଚଳଚ୍ଚିତ୍ର ଜଗତର 90 ଦଶକର ଏବଂ ବର୍ତ୍ତମାନ ସେ ବିଜେପିର ନେତୃତ୍ୱ ନେଉଛନ୍ତି, ସେ ହେଉଛନ୍ତି ମିଥୁନ ଚକ୍ରବର୍ତ୍ତୀ। ତାଙ୍କୁ ଆପଣଙ୍କୁ ଦେଖେଇବି ଏବଂ ତା ସହିତ ଆମ ପୁରୀ ଜିଲ୍ଲାର ବିଜେପି ନେତା ସମ୍ବିତ ପାତ୍ର, ତାଙ୍କୁ ବି ଦେଖେଇବି। ଏବଂ ଆମର ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରୁ ଯେଉଁ ଅଛନ୍ତି ନେତା ଆମର ଆଶ୍ରିତ ପଟ୍ଟନାୟକ ବା ରିଙ୍କୁ ଭାଇ, ତାଙ୍କୁ ବି ଦେଖେଇବି। ସେମାନେ କିପରି ଆଜି ଅକ୍ଷୟ ତୃତୀୟାରେ ଆମ ଗାଁ ପାଖରେ ଜମିରେ ଆମର ହଳ ବୁଲେଇବେ ଏବଂ ହଳ ବୁଲେଇବା ସହିତ ଅକ୍ଷିମୁଠି ଧାନ ଜମିରେ ବୁଣିବେ। ତେଣୁ ସେ ସବୁ ଦୃଶ୍ୟ ଆପଣଙ୍କୁ ଦେଖେଇବି। ବହୁତ ମନୋରଞ୍ଜନ ଅଛି ଏବଂ ବହୁତ ସୁନ୍ଦର ଦେଖିବା ପାଇଁ ଲାଗିବ। ହଳ ବୁଲେଇ ସାରିବା ପରେ ଏବଂ ଧାନ ବୁଣି ସାରିବା ପରେ ତାପରେ କେମିତି ମଞ୍ଚ ଉପରେ ସେମାନେ ଅଭିଭାଷଣ ରଖିବେ, ଯେହେତୁ ଅକ୍ଷୟ ତୃତୀୟା ଦିବସ ଉପଲକ୍ଷେ, ଯେହେତୁ ଆଜି ଅକ୍ଷୟ ତୃତୀୟା ଦିବସରେ ପ୍ରଥମ ଥର ଜମିରେ ଧାନ ବୁଣା ହେବ, ଅକ୍ଷିମୁଠି ଧାନ, ଏବଂ ରଥଯାତ୍ରା ପାଇଁ ଆଜି ବି ରଥ କାଠ ଅନୁକୂଳ ହେବ, ସେ ଉଦ୍ଦେଶ୍ୟରେ ନେଇ ଆମକୁ ମିଥୁନ ଚକ୍ରବର୍ତ୍ତୀ ବା ମିଥୁନ ଦା ଏବଂ ଆମର ଯେଉଁ ଆଶ୍ରିତ ପଟ୍ଟନାୟକ ଏବଂ ସମ୍ବିତ ପାତ୍ର ମହୋଦୟ ଭାଷଣ ଦେଲା ପରେ ଦେଖୁଥିବେ ସେଠି ଅନେକ ଲୋକ ବି ରୁଣ୍ଡ ହେବେ ବହୁତ ତାଙ୍କ, ଯେହେତୁ ଆମର ଜନତା ପାର୍ଟିର ଲୋକମାନେ ଅଛନ୍ତି ଏବଂ ସମସ୍ତେ ସେଠି ଉପଭୋଗ କରିବେ ଆନନ୍ଦ ଉଲ୍ଲାସରେ। ତାକୁ ସବୁ ଦେଖିବେ ଆପଣମାନେ। ତା ସହିତ ବକ୍ତବ୍ୟ ରଖି ସାରିବା ପରେ ସେମାନେ ଯିବେ ଆମର ସାକ୍ଷୀଗୋପାଳ ଯେଉଁ ଆମର ଅଛନ୍ତି ସତ୍ୟବାଦୀ ବ୍ଲକ, ଯେଉଁ ବୀର ପୁତ୍ରଟି ଆମର ଶହୀଦ ହୋଇଯାଇଛନ୍ତି, ତାଙ୍କୁ ସେମାନେ ସାକ୍ଷାତ କରିବେ। ସାକ୍ଷାତ କଲା ପରେ ସେମାନେ ବିଦାୟ ନେବେ। ଚାଲନ୍ତୁ, ଏବେ ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା।
ଆଜ୍ଞା, ଅଛି ନା ହବ ବା ସେଇଠି, ଏଇଠି ଭାଇ ଅଛି ନା ସେଇଠି ହବ।
ରାମ ମନ୍ଦିର, ରାମ ମନ୍ଦିର, ରାମ ମନ୍ଦିର ବାଟଟା ଯୋଉ ଗୋଟେ ଡାଲିଟା ବା ଜଣା ପଡୁଛି, କେନାଲ ବନ୍ଧ ବା ପଡିନି। ହ୍ୟାଲୋ, ରାମ ମନ୍ଦିର ବାଟଟା।
ଗଲେ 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 ଗଡ଼ିଲି ଗଡ଼ିଲି।
ସୁବାସ କଣ ସେଠି ରହିଛି? ତାରି ବଳଦ
ନାଇଁ, ଆଉ ସେ ବଗିଆ।
ଆସିକି ସେଠି ରହିଛି।
ବଳଦ ନାଟ ମାରିବେ, ଦେଖିକି ବୁଲାଅ।
ହ୍ୟାଲୋ।
ବଳଦ ଭଲ ତ।
ସ୍ୱାଗତମ ସମ୍ବିତ ପାତ୍ର, ସ୍ୱାଗତମ।
ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ ସମ୍ବିତ ପାତ୍ର, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ଆଶିଷ ପଟ୍ଟନାୟକ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ସମ୍ବିତ ପାତ୍ର, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ମିଥୁନ ଦାସ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଆଶିଷ ପଟ୍ଟନାୟକ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ମିଥୁନ ଦାସ, ସ୍ୱାଗତମ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଜିଲ୍ଲା ସଭାପତି ଆଶିଷ ପଟ୍ଟନାୟକ ମହୋଦୟଙ୍କୁ ଏବଂ ମିଥୁନ ଦା, ଆମର ସମ୍ବିତ ଭାଇ ଆସନ ଗ୍ରହଣ କରିବେ।
ସ୍ୱାଗତମ। ପିପିଲିର ସମସ୍ତ ମଣ୍ଡଳ ସଭାପତି ଏବଂ ଆମର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶଙ୍କର ପରିଡ଼ା ମହୋଦୟ ଏବଂ ଆମର ଅମିୟ ଭାଇ ଦାସ ଏବଂ ନିର୍ବାଚନ ମଣ୍ଡଳୀ ସଂଯୋଜକ ଗଙ୍ଗାଧର ପରିଡ଼ା ମହୋଦୟ, ଡେଲାଙ୍ଗର ସମସ୍ତ ମଣ୍ଡଳ ସଭାପତି ଏବଂ ସୁକାନ୍ତ ଭାଇ, ସୁବ୍ରତ ମହାନ୍ତି ମହୋଦୟ।
ଅମୟ ଦାସ ମହୋଦୟ
ମା ମାନେ ଟିକେ ହୁଳହୁଳି ହେଇଯାଉ।
ଆଜ୍ଞା, ଟିକେ ଷ୍ଟେଜରେ ଟିକେ କମ ରହିଲେ ଆପଣମାନଙ୍କୁ ଅନୁରୋଧ କରୁଛି, ଷ୍ଟେଜରେ ଟିକେ ଟିକେ ଖାଲି କରନ୍ତୁ ଏବଂ ଆମର ସଭା କାର୍ଯ୍ୟ ଏବଂ ଆମର ସ୍ୱାଗତ କରିବା ପାଇଁ ମଣ୍ଡଳର ସଭାପତି
ମୁନା ଭାଇଙ୍କୁ ମୁଁ ଅନୁରୋଧ କରୁଛି ସ୍ୱାଗତ କରିବା ପାଇଁ। ମୁଁ ବର୍ତ୍ତମାନ ଗଙ୍ଗାଧର ଭାଇଙ୍କୁ ଅନୁରୋଧ କରୁଛି ଆମର ମିଥୁନ ଦାକୁ ସ୍ୱାଗତ କରିବା ପାଇଁ।
ଏବଂ ଟିକେ ହରିବୋଲ ସହ ହୁଳହୁଳି ଟିକେ ହେଇଯାଉ।
ମିଡିଆ ଆଗରୁ ଉଠିଯିବା ପାଇଁ ଏବଂ ସୁବୋଧ ଭାଇ ସ୍ୱାଗତ କରିବା ପାଇଁ ସୁକାନ୍ତ ଭଟ୍ଟ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଫୁଲମାଳ ସହିତ ସ୍ୱାଗତ କରିବା ପାଇଁ।
ଜୟ।
ସ୍ୱାଗତ କରିବା ପାଇଁ ଅକ୍ଷୟ ମହାନ୍ତି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ସ୍ୱାଗତ କରନ୍ତୁ। ପ୍ରଦୀପ ପାତ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ସ୍ୱାଗତ କରିବା ପାଇଁ। ଆମର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ ପ୍ରଦୀପ ଭାଇକି ମୁଁ ଅନୁରୋଧ କରୁଛି। ଅମିୟ ଭାଇକି ସ୍ୱାଗତ କରିବା ପାଇଁ ଗଙ୍ଗା ଭାଇକି ମୁଁ ଅନୁରୋଧ କରୁଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଆଶ୍ରିତ ପଟ୍ଟନାୟକ ମହୋଦୟଙ୍କୁ ଆଜିକାର ସଭା କାର୍ଯ୍ୟ ଚଲାଇବା ପାଇଁ।
बोलो भारत माता की भारत माता की बीजेपी
ଜୟ। ଜୟ।
ଜିନ୍ଦାବାଦ।
बीजेपी नरेंद्र मोदी नरेंद्र मोदी मिथुन दादा ମିଥୁନ ଚକ୍ରବର୍ତ୍ତୀ ସମ୍ବିତ ପାତ୍ର ସମ୍ବିତ ପାତ୍ର ବନ୍ଧୁଗଣ, ଆଜି ହେଉଛି ପବିତ୍ର ଦିନ, ପବିତ୍ର ଅକ୍ଷୟ ତୃତୀୟା।
ଜିନ୍ଦାବାଦ। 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 ଜିନ୍ଦାବାଦ।
ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ଆରମ୍ଭ ହୁଏ, ରଥ ନିର୍ମାଣ ଆରମ୍ଭ ହୁଏ। ସେଇଭଳି ଭାବରେ କୃଷକ ଚାଷୀ, କୃଷକ ଭାଇମାନଙ୍କ ପାଇଁ ଆଜି ଯେଉଁଭଳି ଭାବରେ ପବିତ୍ର ଦିନରେ ଚାଷୀ ତାର ଅଖିମୁଠି ଅନୁକୂଳ କରି ଚାଷର ଶୁଭାରମ୍ଭ କରେ, ଆଜି ଏ ପବିତ୍ର ଦିନରେ ଆମ ପାଖରେ ମୋର ବଡ଼ ଭାଇ ସମ୍ବିତ ଭାଇଙ୍କ ଅନୁରୋଧ କ୍ରମେ ଆଜି ଏ ପବିତ୍ର ଦିନରେ ଏ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ବିଲିପଡ଼ା ଛକରେ ଆଜି ସମ୍ବିତ ଭାଇଙ୍କ ଅନୁରୋଧ କ୍ରମେ ଆଜି ମହାନ ଦିନରେ ଆମର ମହାନ ତାରକା, ଯାହାକୁ ଆମେ 90 ଦଶକରୁ ଫିଲ୍ମରେ ଦେଖି ଆସୁଥିଲୁ, ଆମର ବଡ଼ ଭାଇ ମିଥୁନ ଚକ୍ରବର୍ତ୍ତୀ ମହୋଦୟ ସମ୍ବିତ ଭାଇଙ୍କ ଯୋଗୁଁ ଆଜି ଆମେ ଏଠି ପାଇବାର ସୁଯୋଗ ପାଇଛେ। ତେଣୁ ବନ୍ଧୁଗଣ, ଏ ପବିତ୍ର ଦିନରେ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଏ ପବିତ୍ର ଦିନରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଗାମୀ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନା, ଗରିବମାନଙ୍କ ପାଇଁ ଜନକଲ୍ୟାଣ ଯୋଜନା ଏବଂ ଚାଷୀର ଉନ୍ନତି ପାଇଁ ଯେଉଁ ଯେଉଁ ଯୋଜନା କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଗାମୀ ନିର୍ବାଚନରେ ସମ୍ବିତ ଭାଇଙ୍କୁ ଏଠୁ ଲୋକସଭାରୁ ଜିତେଇଲେ ଆହୁରି ସୁବିଧା ଏ ଅଞ୍ଚଳ ପାଇବ। ଏ ଆଜି ପବିତ୍ର ଦିନରେ ମୁଁ ଆପଣମାନଙ୍କୁ ଅନୁରୋଧ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତେ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା, ସହଯୋଗ କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ଅନୁରୋଧ କରୁଛି ଆମ ସମସ୍ତଙ୍କର ପ୍ରିୟ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ଆମ ଅଞ୍ଚଳର ଆଗାମୀ ଦିନର ଯିଏ ଆଶା ଭରସା, ଆମ ଅଞ୍ଚଳକୁ ଯିଏ ମୁଖ୍ୟ ସ୍ରୋତରେ ଯୋଡ଼ିବ, ନରେନ୍ଦ୍ର ମୋଦିଙ୍କ ସହିତ ଯୋଡ଼ିବ, ଶ୍ରୀଯୁକ୍ତ ଡକ୍ଟର ସମ୍ବିତ ପାତ୍ରକୁ ମୁଁ ଅନୁରୋଧ କରୁଛି ତାଙ୍କର ଦୁଇ ଶବ୍ଦ ବକ୍ତବ୍ୟ ରଖିବା ପାଇଁ।
बोलो भारत माता की, बोलो भारत माता की,
ଭାରତ ମାତା କି, ଭାରତ ମାତା କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ବନ୍ଧୁଗଣ, ଆଜିର ଶୁଭ ଦିନ। ଆଜି କେବଳ ମୁଠି ଅନୁକୂଳ ନୁହେଁ, ଆଜି ରଥ ଅନୁକୂଳ ମଧ୍ୟ। ମହାପ୍ରଭୁ ଜଗନ୍ନାଥଙ୍କୁ ଜୋର ସେ ମନ ପକେଇବା, ସିଏ ଆମ ଉପରେ ସାହା ଭରସା, ଆମ ଉପରେ ଆଶୀର୍ବାଦ କରିବେ, ସେଇ ତ ଗୋଟେ ସାହା ଭରସା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୁଁ ଆଜି ବହୁତ ବହୁତ ଧନ୍ୟବାଦ କରିବି ଆମ ସମସ୍ତଙ୍କ ଗହଣରେ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ମୁଁ ନିମନ୍ତ୍ରିତ କରିଥିଲି ଆଦରଣୀୟ ମିଥୁନ ଚକ୍ରବର୍ତ୍ତୀଙ୍କୁ।
ଜୟ ଜଗନ୍ନାଥ।
ଆଉ ମିଥୁନ ଚକ୍ରବର୍ତ୍ତୀ ମହୋଦୟ ଆଜି ଆମ ଗହଣରେ ଅଛନ୍ତି। ଜୋରଦାର କରତାଳି ବଜେଇକି ତାଙ୍କୁ ଆମେ ପିପିଟିର ପବିତ୍ର ମାଟିରେ ସ୍ୱାଗତ କରିବା, ତାଙ୍କର ଅଭିନନ୍ଦନ କରିବା ମହାପ୍ରଭୁ ଜଗନ୍ନାଥଙ୍କର ଏ ପୁଣ୍ୟ ଭୂମିରେ। ବନ୍ଧୁଗଣ, ଆପଣ ସମସ୍ତେ ମିଥୁନ ଚକ୍ରବର୍ତ୍ତୀଙ୍କୁ ଗୋଟେ ଅଭିନେତା ରୂପରେ ଦେଖିଥିବେ, ଆପଣ ତାଙ୍କୁ ଫିଲ୍ମରେ ଦେଖିଥିବେ, କିନ୍ତୁ ମିଥୁନ ଚକ୍ରବର୍ତ୍ତୀ ଗୋଟେ ଅଭିନେତା ମାତ୍ର ନୁହେଁ, ମିଥୁନ ଚକ୍ରବର୍ତ୍ତୀ ଗୋଟେ ନେତା ମଧ୍ୟ। ଭାରତୀୟ ଜନତା ପାର୍ଟିର ସେ ଏକ୍ଜିକ୍ୟୁଟିଭ ମେମ୍ବର। ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଯେତେବେଳେ ମୁଁ ବେଙ୍ଗଲରେ ରାଜନୀତି ଦେଖିଥିଲି, ତ୍ରିପୁରାରେ ମଧ୍ୟ ଏବେ ନିର୍ବାଚନରେ ଥିଲି, ଯେବେ ବି ମିଥୁନ ଚକ୍ରବର୍ତ୍ତୀ ମହୋଦୟଙ୍କୁ ମୁଁ ନିର୍ବାଚନରେ ଆସିବା ପାଇଁ ନିମନ୍ତ୍ରିତ କରେ, ମିଥୁନ ଚକ୍ରବର୍ତ୍ତୀ ଦାଦା ସଦାବେଳେ ନିର୍ବାଚନରେ ଆସିକି ଆମର ସାହାଯ୍ୟ କରନ୍ତି, ଆମ ପାଇଁ ଆମ ହାତ ମୁଷ୍ଟାକୁ ବଳିଷ୍ଠ କରନ୍ତି। ବନ୍ଧୁଗଣ, ଆଜି ଆମ ପାଇଁ ଅକ୍ଷୟ ତୃତୀୟା, ଆଜି ହେଉଛି ମୁଠି ଅନୁକୂଳ ଦିନ। ମିଥୁନ ଦା ନିଜେ ଆସିକି ହଳ ଚଳେଇଛନ୍ତି। ଆଜି ପବିତ୍ର ଦିନରେ କୃଷକମାନଙ୍କ ସାଙ୍ଗରେ ସିଏ ଆସିକି ଛିଡ଼ା ହେଇଛନ୍ତି, ଗୋଟେ ସନ୍ଦେଶ ସିଏ ଦେଇଛନ୍ତି। କିନ୍ତୁ ଆଜି ଆମର ପୁରୀ ଅଞ୍ଚଳରେ ଆମ ପାଇଁ ଦୁଃଖର ବି ଦିନ ଆଉ ଗର୍ବର ବି ଦିନ। ପୁରୀର ପିଲା, ଆମର ଏହି ଅଞ୍ଚଳର ପିଲା, ସତ୍ୟବାଦୀ ମାଟିର ପିଲା, ଆପଣ ସମସ୍ତେ ଜାଣିଛନ୍ତି ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ, ସିଏ ଭାରତବର୍ଷ ପାଇଁ ପୁଞ୍ଚରେ ଶହୀଦ ହେଇଛନ୍ତି। ଆଜି ଓଡ଼ିଆ ଜାତିରେ ଗର୍ବର ବିଷୟ କି ଜଣେ ଓଡ଼ିଆ ପିଲା ମା ଭାରତୀର ରକ୍ଷା କରି ନିଜ ଜୀବନକୁ ସିଏ ବଳିଦାନ ଦେଇଛନ୍ତି। ମୁଁ ଆଜି ଏ ମଞ୍ଚରୁ ବହୁତ ବହୁତ ପ୍ରଣାମ କରୁଛି ଆମର ଭାଇ ଦେବାଶିଷ ବିଶ୍ୱାଳଙ୍କୁ। ଆପଣ ସମସ୍ତେ ମୋ ସାଙ୍ଗରେ ଗୋଟେ ନାରା ଲଗେଇବେ, ଦେବାଶିଷ ବିଶ୍ୱାଳ ଅମର ରହେ। ମୁଁ କହିବି, ଆପଣ କହିବେ ଅମର ରହେ, ଅମର ରହେ ଭାଇ ଦେବାଶିଷ ବିଶ୍ୱାଳ। ଏମିତି ହବନି ଆଜ୍ଞା, ଓଡ଼ିଆ ପୁଅ ସିଏ, ପୁରୀ ମାଟିର ପୁଅ, ସମସ୍ତଙ୍କୁ କହିବାକୁ ହବ ଦେବାଶିଷ ବିଶ୍ୱାଳ, ଦେବାଶିଷ ବିଶ୍ୱାଳ, ଦେବାଶିଷ ବିଶ୍ୱାଳ। ଆମ ପାଇଁ ବହୁତ ଗର୍ବର ବିଷୟ। ଅଧିକ ସମୟ ମୁଁ ନେବିନି, କାହିଁକି कि जब एयरपोर्ट पे मिथुन चक्रवर्ती जी आए थे तब से उन्होंने मुझे कहा है कि मुझे सत्यवादी जाना है और देवाशीष विश्वाल के लिए मुझे श्रद्धांजलि देना है, मुझे प्रार्थना करना है, इसलिए यहां समय हो रहा है, मुझे जल्दी मिथुन दा को लेकर सत्यवादी भी जाना है। अब मैं निवेदन करूंगा आदरणीय मिथुन दा से कि वो आप सबको संबोधित करे, आप सबको अपनी बातें कहें। बहुत बहुत धन्यवाद। जय जगन्नाथ,
ଜୟ ଜଗନ୍ନାଥ।
নমস্কার, ধন্যবাদ। এখানে উপস্থিত সম্বিতদার, আমাদের পার্টির যে যে সদস্য আছেন সবাইকে আমার তাহে দিল সে শুক্রিয়া। আমি এখানে ভুবনেশ্বর নয়, উড়িষ্যাবাসীর সঙ্গে আমার সম্পর্ক অনেক দিনের। मेरे साथ उड़ीसा वासी का संबंध बहुत पुराना है, इसीलिए बार बार मैं उड़िया फिल्म करता हूं। शहर जलुची, ए जुगर कृष्णा सुदामा, ये मैंने इसीलिए की ताकि मेरा और उड़ीसा वासी का रिश्ता और मजबूत होता चला जाए। मैं संबित ने मुझे फोन किया, मैं संबित को बता दूं, मैं इन्हें बहुत प्यार करता हूं, मैं सचमुच इसके दिल से प्यार करता हूं। मैं किसी ने मुझे पूछा कि आप इलेक्शन कैंपेन कर रहे हो? बोला नहीं भाई, कैंपेन करने तो नहीं आया, लेकिन अगर आप ये बोलते हो कि संबित जीत के आए तो मैं बोलूंगा हाँ, मैं चाहता हूं कि संबित जीत के आए। भुवनेश्वर बहुत खूबसूरत लग रहा था, उड़ीसा पहले से बहुत सुंदर हुआ है, लेकिन ये भी दावे से कहता हूं, अगर बीजेपी आए, संबित जैसे लोग आए, ये और खूबसूरत होगा। अच्छा रहिएगा, मैं फिर आऊंगा। आज का माहौल थोड़ा ठीक नहीं है कि देवाशीष मतलब शहीद होने के बाद बहुत सारा प्रोग्राम था, हम लोगों ने सब छोटा कर लिया कि नहीं, पहले उनकी याद में हम रहेंगे, उसके बाद जो करना है करेंगे। मैं फिर आऊंगा उस दिन, थोड़ा थोड़ा डायलॉग सुनाऊंगा, थोड़ा डांस भी करूंगा, सब उस दिन के लिए रखता हूं। आज के लिए Thank you very much. जय हिंद, भारत माता की जय। आज নয়, অন্য। मैं बोल रहा हूँ, आज नहीं, आज का दिन वो नहीं, मैं आऊंगा और दूंगा आपको जरूर।
ବୋଲେ ଭାରତ ମାତା କି। ଯାହା ହଉ, କୃଷକ ମୋର୍ଚ୍ଚା ତରଫରୁ ଏ ଯୋଉ ପ୍ରୋଗ୍ରାମ କରାଗଲା, ଅକ୍ଷିମୁଠି ଅନୁକୂଳ କରାଗଲା, ଆପଣମାନଙ୍କର ଯୋଗଦାନ। ପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଭାରତ ବର୍ଷର ସୁପ୍ରତିଷ୍ଠିତ ତାରକା ଆମର ମିଥୁନ ଚକ୍ରବର୍ତ୍ତୀ ମହୋଦୟଙ୍କୁ, ଧନ୍ୟବାଦ ଦେଉଛି ଆମର ସମ୍ବିତ ପାତ୍ର ମହୋଦୟଙ୍କୁ ଏବଂ ଆଶ୍ରିତ ପଟ୍ଟନାୟକ ମହୋଦୟଙ୍କୁ। ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ସହଯୋଗୀ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାର କରୁଛି। ଆଜିକାର ଉପସ୍ଥିତ ଯୋଉ ମିଡିଆ ଭାଇମାନେ।